ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଦେବେନ୍ଦ୍ର ସ୍ୱାଗତ କରୁଛି ଆଜି ଆମର ଶ୍ରୀରାମ ମୋଟର୍ସର ଆଉ ଗୋଟେ ନୂଆ ସର୍ଟରେ। ଭାଇ ଆମର ଆସିଥିଲେ, ଆମର ଢେଙ୍କାନାଳରୁ ଆସିଥିଲେ। ଆଉ ଯୋଉଟା ଆମେ ଆପଣଙ୍କୁ କମିଟମେଣ୍ଟ କରୁ କି ନାହିଁ, ଆମର ସେମ୍ ଡେରେ ରିଫାଇନାନ୍ସ କରିବୁ, ଇଞ୍ଜିନ୍ ଅଏଲ୍ ପ୍ଲାଣ୍ଟ ଚେଞ୍ଜ କରିବୁ, ଆପଣ କ୍ରୋମ୍ ଲଗେଇବୁ, ତେଲ ଦେବୁ, ସବୁ ଜିନିଷ 1 ଇୟର୍ ୱାରେଣ୍ଟି ଦେବୁ, 2 ଇୟର୍ସ ୱାରେଣ୍ଟି ଦେବୁ। ଯାହା ବି ଆମେ ଆମର ମାନେ ୟୁଟ୍ୟୁବରେ କହୁ, ସେଇଟା ଆମର ଆଜି ଟୋଟାଲ ମାନେ କେସ୍ କ୍ଲୋଜ୍ ହେବାକୁ ଯାଉଛି। ଭାଇ ଆମର ଆସିଛନ୍ତି, ଚାଲନ୍ତୁ ଭାଇଙ୍କୁ ପଚାରିବା କେମିତି କ'ଣ ଭାଇଙ୍କୁ ଆମର ଶ୍ରୀରାମ ମୋଟର ଏକ୍ସପିରିଏନ୍ସ ଭଲ ଲାଗିଲା। ଭାଇ, ଆପଣଙ୍କର ବିଷୟରେ କୁହନ୍ତୁ, ଆପଣଙ୍କୁ କେତେ ସମୟ ଲାଗିଲା ଗାଡ଼ିର ଡେଲିଭରି ନେବା ପାଇଁ?
ଗୋଟେ ଦିନ ସେମ୍ ଟାଇମ୍ରେ ହେଇଗଲା ଡେଲିଭରି। ସକାଳେ ଆସିଥିଲୁ, ସନ୍ଧ୍ୟାରେ ନେଇକି ଯାଉଛୁ ଡେଲିଭରି।
ଆଉ ଆମେ ଯୋଉଟା ଭାଇ କହୁ ଯେ ଆମେ ୟୁଟ୍ୟୁବରେ କହୁ, ସେଇଟା ବି ଆଜି ଆମେ ଟୋଟାଲ ଦେଖନ୍ତୁ, କଷ୍ଟମର ନିଜ ମୁହଁରେ କହୁଛନ୍ତି। ଭାଇ, ଆମର ଯୋଉ ସୋରୁମର ବ୍ୟବହାର ହଉ କି ମାନେ ସବୁ ଷ୍ଟାଫ୍ ମାନଙ୍କର ଭଲ ଆପଣ
ଥିଲା, ଫାଇନାନ୍ସ ବି ହେଇଗଲା। 1 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇଥିଲୁ, ୱାନ୍ ଡେରେ ହେଇଗଲା, ବହୁତ ଭଲ ଲାଗିଲା।
ଆଉ ଆପଣଙ୍କର ଆମର ଯଦି ସୋରୁମରେ ଆମର ଆଗକୁ ଯଦି ଫ୍ୟୁଚର ଆପଣଙ୍କୁ ମାନେ ଆପଣଙ୍କ ରେଫରେନ୍ସ କିଏ ନିଅନ୍ତି ଗାଡ଼ି, ଆପଣ ଶ୍ରୀରାମ ମୋଟରକୁ
ଆସିକି ନେବେ। ମୁଁ ବି ଭିଡ଼ିଓରେ କହୁଛି, ସମସ୍ତେ ଆସନ୍ତୁ, ଶ୍ରୀରାମ ମୋଟର୍ସରେ କାର୍ ନେଇକି ଯାଆନ୍ତୁ।
ଓକେ, thank you ଭାଇ। କଂଗ୍ରାଚୁଲେସନ୍। ଆମ ଡେଲିଭରି ଟିମ୍ ଡେଲିଭରି କରିବା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ, କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆଉ ଗୋଟିଏ ସିଙ୍ଗଲ ଭିଡ଼ିଓର, ୟୁନିକ୍ ଭିଡ଼ିଓର, ୟୁନିକ୍ ଗାଡ଼ିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଛୁ ପୁଣି ଶ୍ରୀରାମ ମୋଟର୍ସରେ, ଆମର ଗୁଡ଼ିଆ ପୋଖରୀ। ଆପଣ ଆସିଲେ ଲେଫ୍ଟ ସାଇଡ୍ ଯେଉଁ ସାଇ ମନ୍ଦିର ଅଛି, ତାର ଠିକ୍ ଅପୋଜିଟ୍ରେ ପିପିଲି ଅନ୍ the we Puri ଗଲା ବାଟରେ ଆପଣ ରାଇଟ୍ ସାଇଡ୍ରେ ଆପଣ ଦେଖିବାକୁ ପାଇବେ। ଲୋକେସନ୍ ନମ୍ବର ଫ୍ଲାସ୍ ହେଉଛି, ସିଙ୍ଗଲ ଭିଡ଼ିଓରେ ଅଛି। ପୁଣି ଆଉ ଗୋଟେ ଜେନ୍ୟୁନ୍ ଗାଡ଼ି ନେଇକି ଆମେ ପଳେଇ ଆସିଛୁ, ସିଙ୍ଗଲ ଗାଡ଼ି। ଆଉ ଏଇଟା ହେଉଛି ମାରୁତିର ୱାଗନର, 2020 ନଭେମ୍ବର ଗାଡ଼ି ୱାଗନର ଆପଣ ଦେଖିବାକୁ ପାଇବେ ମୋ ସାମ୍ନାରେ। ଯୋଉଟାକି ସବୁଠୁ ବଡ଼ ଜିନିଷ ହେଉଛି ଜଣେ ଆର୍ମି ପ୍ରଫେସନାଲଙ୍କ ଗାଡ଼ି। ଆପଣ ଡକ୍ଟର ଦେଖିଦିଅନ୍ତୁ, ପ୍ରଫେସର ଦେଖିଦିଅନ୍ତୁ, ଆର୍ମି ପ୍ରଫେସନାଲ ଦେଖିଦିଅନ୍ତୁ, ଏମାନଙ୍କର ଗାଡ଼ି କ'ଣ କି ଅଳ୍ପ ମାନେ ଜେନ୍ୟୁନ୍ ହିସାବରେ ଆପଣଙ୍କର ଚାଲିଥାଏ। ଯିଏ ଯେତେ ବୁଲୁଥାଉ, କିନ୍ତୁ ଗାଡ଼ିକୁ ସେମାନେ ସବୁବେଳେ ନିଜର ଗୋଡ଼ ବୋଲି ଭାବନ୍ତି। ତ ଗାଡ଼ିର ଦେଖିଦିଅନ୍ତୁ ଆପଣ, ୱାଗନର ଗାଡ଼ି ରହିଛି। ଏଇଟା ଭୁବନେଶ୍ୱର ରେଜିଷ୍ଟ୍ରେସନ ଆପଣ ଗାଡ଼ି ରହିବ। ଯଦି ଆମେ ଇଞ୍ଜିନ୍ କଣ୍ଡିସନ ଦେଖିବା, ଆପଣ ଦେଖିଦିଅନ୍ତୁ ଇଞ୍ଜିନ୍। ବର୍ତ୍ତମାନ ମୁଁ ଖୋଲି ଦେଉଛି, ବନେଟ୍ ଖୋଲି ଦେଉଛି। ତ ଆପଣ ଇଞ୍ଜିନ୍ ଦେଖିଦିଅନ୍ତୁ, କେମିତି କ'ଣ କଣ୍ଡିସନ ଆପଣଙ୍କର ଇଞ୍ଜିନ୍ ରହିଛି। ଦେଖନ୍ତୁ, ଗାଡ଼ି ଏକଦମ ନିଟ୍ ଆଣ୍ଡ କ୍ଲିନ୍ ଆପଣ ରହିବ। ଆପଣଙ୍କ ବ୍ୟାଟେରୀ ଏକଦମ ବଢ଼ିଆ ଚିକଣ ବ୍ୟାଟେରୀ ଅଛି, ପୁରା ସଲିଡ୍ ୱାର୍କିଂ କଣ୍ଡିସନରେ ଅଛି। ଆପ୍ରନ୍ ଦେଖିଦିଅନ୍ତୁ, ଚେଚିସ୍ ଦେଖିଦିଅନ୍ତୁ, ସବୁ ଦେଖିଦିଅନ୍ତୁ, କୌଣସି ଗୋଟିଏ ଦାଗର ଚିହ୍ନ ବର୍ଣ୍ଣ ନାହିଁ। ଆପଣ ଯଦି ଏ ଗାଡ଼ିକୁ ନେଉଛନ୍ତି, କ୍ଲୋଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଆରାମରେ ଇଜି ରିଫାଇନାନ୍ସ ହେଇଯିବ। ତ ବର୍ତ୍ତମାନ ଗାଡ଼ିର ଇଣ୍ଟେରିୟର କଣ୍ଡିସନକୁ ପଳେଇ ଆସିବା। ଦେଖନ୍ତୁ, ଭିଏକ୍ସଆଇ ମଡେଲ ଅଛି, ତ ଓବିୟସଲି କଥା ଚାରିଟାକ power window, central locking, power mirror ଆପଣଙ୍କର ପଳେଇ ଆସିବ। ଏଠି ଆପଣ କିଲୋମିଟର ଦେଖିଦିଅନ୍ତୁ, 63,949 କିଲୋମିଟର ଗାଡ଼ି କରିଛି, ଯୋଉଟାକି ଜେନ୍ୟୁନ୍ ଗଡ଼ିଛି। ଗାଡ଼ିର ନମ୍ବର ଆପଣମାନେ ଗାଡ଼ିରେ ଦେଖିପାରୁଛନ୍ତି। ଏଥିରେ ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ଆପଣ ପାଇଯିବେ, ବ୍ଲୁଟୁଥ୍ କନେକ୍ଟିଭିଟି, କଲ୍ କନେକ୍ଟ ଡିସକନେକ୍ଟର ମ୍ୟୁଟ୍ ଅପସନ୍ ରହିଗଲା। ବାକି ଏଠି ମ୍ୟୁଜିକ୍ ସିଷ୍ଟମ ଟୁ ରେଡ଼ିଓ ଠୁ ଆରମ୍ଭ କରି ସବୁ ଜିନିଷ ରହିଯିବ। ସିଟ୍ କଭର ଆପଣ ଦେଖିଥିବେ, ଗୋଟେ ଅଫ୍ ହ୍ୱାଇଟ୍ କଲରର ସିଟ୍ସ ଆପଣ ରହିଯିବ। ମାନୁଆଲ ଟ୍ରାନ୍ସମିଶନ ନମ୍ବର ରହିବ, ପେଟ୍ରୋଲ ଭେରିଆଣ୍ଟ, ଯୋଉଟାକି ଆପଣଙ୍କ ମାଇଲେଜ ଆପଣଙ୍କର 17-18 ଆପଣଙ୍କର mileage in city with AC ଦେବ। ଆପଣ ତଳେ କାର୍ପେଟ୍ ପଡ଼ିକି ଅଛି ଅଲରେଡ଼ି ଦେଖିବେ। ପଛ ସିଟ୍ସ ମଧ୍ୟ ଏକଦମ ସଫିସିଏଣ୍ଟ ଜାଗା ଆପଣ ସ୍ପେସ୍ ପାଇଯିବେ। ଭିଏକ୍ସଆଇ ମଡେଲ ଅଛି ଅଲରେଡ଼ି। ପଛପଟେ ଆପଣଙ୍କ ସ୍ପଏଲର, ରୁଫ୍ ରେଲ୍ ହେଇଗଲା, ପଛପଟେ ଆପଣଙ୍କର କ୍ୟାମେରା ହେଇଗଲା। ଦେଖନ୍ତୁ, କ୍ୟାମେରା ବି ଅଲରେଡ଼ି ଲାଗିକି ଅଛି। ତ ତେଣୁକରି ଆପଣଙ୍କୁ କୌଣସି ଏକ୍ସଟ୍ରା ଅପସନ୍, ଏକ୍ସଟ୍ରା ଖର୍ଚ୍ଚର ବର୍ଡନ ନାହିଁ। ଏପଟେ ଦେଖନ୍ତୁ ଭିତର କଣ୍ଡିସନ, ଏପଟେ ପଛପଟୁ ଦେଖିଦିଅନ୍ତୁ। ବାକି ରହିଲା ଏଠି ପଛପଟେ ସ୍ପେୟାର ହ୍ୱିଲର କଣ୍ଡିସନ ମଧ୍ୟ ଆମେ ଦେଖିଦେବା। ଦେଖନ୍ତୁ, ଗାଡ଼ି ଦେଖୁଛନ୍ତି ଯଦି ସବୁ ଦେଖନ୍ତୁ। ଦେଖନ୍ତୁ, ସ୍ପେୟାର ହ୍ୱିଲ୍ ଆପଣ ଦେଖିଦିଅନ୍ତୁ, ଏକଦମ ବଢ଼ିଆ କଣ୍ଡିସନର ଗାଡ଼ି, ଏକଦମ ସଲିଡ୍ କଣ୍ଡିସନର ଗାଡ଼ି। ଷ୍ଟେପିନ୍ ଅଛି, ଷ୍ଟେପିନ୍ ମଧ୍ୟ ଏକଦମ କହିବାକୁ ଗଲେ ଅନୟୁଜ୍ କଣ୍ଡିସନରେ ଆପଣ ଷ୍ଟେପିନ୍ ରହିଛି। ଠିକ୍ ଅଛି, ଗାଡ଼ି ଏକଦମ ବଢ଼ିଆ କଣ୍ଡିସନର ଗାଡ଼ି ରହିବ। ୱାଗନର ଆପଣଙ୍କର ଭିଏକ୍ସଆଇ ରହିଲା, ଆର୍ମି ପ୍ରଫେସନାଲ ଗାଡ଼ି। ଟାୟାର ଏକଦମ ନ୍ୟୁ କଣ୍ଡିସନର ଟାୟାର, ସବୁ ଗାଡ଼ି ଦେଖୁଛନ୍ତି, ନ୍ୟୁ କଣ୍ଡିସନ ଆପଣ ଟାୟାର ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି ଶ୍ରୀରାମ ମୋଟର୍ସର ଜେନ୍ୟୁନିଟି ଉପରେ ଯଦି ଆପଣ ବିଶ୍ୱାସ କରୁଛନ୍ତି, ତାହେଲେ ଆପଣ ଅପସନ୍ ଆପଣଙ୍କ ପାଖରେ ଦୁଇଟା ଆସିପାରେ। ହୁଏତ ଆପଣ ନୂଆ ଗାଡ଼ି କିଣିପାରନ୍ତି, ନହେଲେ ଗୋଟେ ଜେନ୍ୟୁନ୍ ଗାଡ଼ି କିଣିପାରନ୍ତି। ତ ଜେନ୍ୟୁନ୍ ଗାଡ଼ି ହିସାବରେ ଆପଣ ଆସନ୍ତୁ। ଭିଏକ୍ସଆଇ ମଡେଲ, ଆର୍ମି ପ୍ରଫେସନାଲଙ୍କ ଗାଡ଼ି ଅଛି। ପ୍ରାଇସ୍ ଆମେ ଯଦି ଦେଖିବା, ₹5,60,000 ଗାଡ଼ିର ପ୍ରାଇସ୍ ରଖାହେଇଛି। ହୁଏତ ପ୍ରାଇସ୍ ଆପଣଙ୍କୁ ଅଧିକା ଲାଗିପାରେ, କିନ୍ତୁ କଥାଟା ହେଉଛି ତାପରେ ନେଗୋସିଏସନ୍ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆପଣଙ୍କୁ ୟା ସହିତ ଗାଡ଼ି ସହିତ ଆପଣଙ୍କୁ ୱାରେଣ୍ଟି ମିଳିଯିବ। ଗାଡ଼ିର ଯେକୌଣସି ଆପଣ ଜିନିଷ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାକୁ ମଧ୍ୟ ଚେଞ୍ଜ ହେଇଯିବ ଆପଣଙ୍କର। ଆଉ ସବୁଠୁ ବଡ଼ କଥା ହେଉଛି insurance, ownership, mobil check, warranty, suspension, tyre ସବୁ ଜିନିଷ ଆପଣଙ୍କୁ ଅପଡେଟ୍ କରିକି ଏକଦମ ଛଡ଼ାଯିବ। ଠିକ୍ ଅଛି? ଗାଡ଼ିର ଓନରସିପ୍ ନହେଲେ ମଧ୍ୟ ଆପଣ ହତା ବାହାରକୁ ଗାଡ଼ି ବାହାରି ପାରିବ ନାହିଁ। ଗୋଟେ ପ୍ରକାର ଚ୍ୟାଲେଞ୍ଜ ଉପରେ କଥାବାର୍ତ୍ତା ଚାଲିଛି। ଏତେ ଦୂରରୁ ଆସୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, କାହିଁକିନା ଶ୍ରୀରାମ ମୋଟର୍ସ ଆସିଯାଇଛି ବର୍ତ୍ତମାନ ଚ୍ୟାଲେଞ୍ଜ ଦେଲା ଭଳିଆ ଗାଡ଼ି, ଯୋଉଟାକି ଆକ୍ଚୁଆଲି ମାର୍କେଟରେ କାହା ପାଖରେ ନାହିଁ। ଏଇଟା ହେଉଛି ଓନ୍ଲି ଶ୍ରୀରାମ ମୋଟର୍ସର ଦାବା। ଗାଡ଼ି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ସିଙ୍ଗଲ ଭିଡ଼ିଓ ଓନ୍ଲି ଶ୍ରୀରାମ ମୋଟର୍ସର ଜେନ୍ୟୁନ୍ ଷ୍ଟକ୍ରେ। ରହିଲି, ଜୟ ଜଗନ୍ନାଥ।